ସବସ୍କ୍ରାଇବ୍ କରିନିଅନ୍ତୁ ଦେବାଶିଷ ତ୍ରିପାଠୀ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ ଓଡ଼ିଆରେ ଟେକ୍ନିକାଲ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଆଗରୁ ଜାଣିଥିବେ, ଜିଓ ତାର ଯେଉଁ ପ୍ରାଇମ୍ ମେମ୍ବରସିପ୍ ବାଲା ପ୍ୟାକ୍ ଥିଲା 99, ତାର ଅଲରେଡ଼ି ସେ ବଢ଼େଇ ଦେଇଥିଲା ୱାନ୍ ଇୟର୍ ପାଇଁ। ଆଉ ଆପଣଙ୍କୁ 99 ରିଚାର୍ଜ ମଧ୍ୟ କରିବାକୁ ପଡ଼ୁନଥିଲା। ସେ ତାର ଫାଇଦା ଆପଣ କେମିତି ଉଠେଇ ପାରିବେ, ମୁଁ ତା ପାଇଁ ଆଗରୁ ଭିଡ଼ିଓ ଅପଲୋଡ଼ କରିଦେଇଥିଲି। ଆପଣ ଯଦି ସେ ଭିଡ଼ିଓକୁ ଆଗରୁ ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି, ସେଠୁ ମଧ୍ୟ ଓକେ କରିକି ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କହିବି, ଆପଣ ଯେଉଁ 99ର ଫ୍ରି ଯେଉଁ ଥିଲା ଜିଓ ପ୍ରାଇମ୍ ମେମ୍ବରସିପ୍, ଆପଣ ଯେଉଁ ତାକୁ ଆକ୍ଟିଭେସନ୍ କରିଥିଲେ ୱାନ୍ ଇୟର୍ ପାଇଁ, ସେଇଟା ଆପଣଙ୍କ ଜିଓ ସିମ୍ରେ ଆକ୍ଟିଭେସନ୍ ହେଇଛି ନା ନାହିଁ, ଆପଣ ସେଇଟା କେମିତି ଦେଖିବେ? ଆପଣ ତ ଅଲରେଡ଼ି ସେଇଟାକୁ ଗେଟ୍ ନାଉ ମାରିକି ଆକ୍ଟିଭ କରିଦେଲେ, ହେଲେ ଆପଣ ଜାଣିଛନ୍ତି କି ସେଇଟା ଆପଣଙ୍କ ସିମ୍ରେ ଆକ୍ଟିଭେଟ୍ ହେଲା କି ନାହିଁ? ଫ୍ରେଣ୍ଡସ୍, ଆପଣ ଏଇ ଭିଡ଼ିଓକୁ ଅଧାରୁ ସ୍କିପ୍ ନ କରି ଟୋଟାଲ୍ ଏଣ୍ଡ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି କେମିତି ଆମେ ଜିଓର ଯେଉଁ ପ୍ରାଇମ୍ ମେମ୍ବରସିପ୍ ପ୍ଲାନ୍ ବାଲା ଆକ୍ଟିଭ କରିଥିଲେ, ସେ ଆପଣଙ୍କ ଫୋନ୍ରେ କନଫର୍ମ ହୋଇକି ରହିଲା ନା ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନ କରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଆପଣ ଆପଣଙ୍କର ମାଇ ଜିଓର ଆପ୍ଲିକେସନକୁ ଅନ୍ କରନ୍ତୁ। ଆପଣଙ୍କ ଫୋନ୍ରେ ଅନ୍ ହେଇସାରିଲା ପରେ ଆପଣ ସେଠି ଭ୍ୟୁ ପ୍ଲାନ୍ରେ ଓକେ କରିବେ। ଭ୍ୟୁ ପ୍ଲାନ୍ରେ ଦେଖି ସାରିଲା ପରେ ଆପଣ ଯେଉଁ ପ୍ଲାନ୍ ଆକ୍ଟିଭ୍ ଥିବ, ସେ ପ୍ଲାନ୍ ଶୋ କରିବ। ଆଉ ସ୍କ୍ରୋଲ୍ କରି ଦେଖି ସାରିଲା ପରେ ଆପଣ ନିଜେ ହିଁ ଦେଖିବେ, 99 ପ୍ଲାନ୍ ଅଲରେଡ଼ି ଆକ୍ଟିଭେଟ୍ ହେଇଯାଇଛି ଆଉ ସେଠି thank you for ଆକ୍ଟିଭେସନ୍ର message ଆସୁଥିବ। ଆପଣ ଏଠି ମୋ ଫୋନ୍ରେ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଏଠି ଫୋନ୍ରେ ନିଶ୍ଚିତ ସବୁ ଭାବରେ ଦେଖିପାରୁଥିବେ। ଆପଣ ଏଇ ଭାବରେ ଆପଣ ଯେଉଁ ଜିଓ ପ୍ରାଇମ୍ ମେମ୍ବରସିପ୍ ଆକ୍ଟିଭ୍ ହେଇଛି ନା ନାହିଁ ଜାଣିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ଆଉ ଏକ ନେକ୍ସଟ ଭିଡ଼ିଓରେ।